ଯୀଶୁଙ୍କର ଇଚ୍ଛା ଆମ ପ୍ରତି କ'ଣ ଥିଲା? ମୁଁ ଯେମିତି ସିଦ୍ଧ ବା ଆମର ପିତା ପରମେଶ୍ୱର ଯେମିତି ସିଦ୍ଧ, ତୁମେମାନେ ସିଦ୍ଧ ହୁଅ। ମାନେ ମାଥ୍ୟୁ କେତେରେ? ପାଞ୍ଚର, ମାଥ୍ୟୁ 5ରେ କହୁଛନ୍ତି, ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେମିତି ସିଦ୍ଧ, ସେମାନେ ଯେମିତି ପବିତ୍ର, ତୁମେ ସେମିତି ହୁଅ। ସେଥିପାଇଁ ଆମର ଶିଖୁଛୁ ଆମେ ଯେ ପବିତ୍ର ହେବା ପାଇଁ। ସେଥିପାଇଁ ଆମକୁ ଲୋକମାନେ ତାଡ଼ନା କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ କଷ୍ଟ ଦେଉଛନ୍ତି। ମାଥ୍ୟୁ କେତେରେ? 5ର ଶେଷରେ ଥିବ ଦେଖ, 48 ବୋଧେ।
48।
ହଁ।
ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ହଁ, ଏଇଟା ହେଉଛି ଯୀଶୁଙ୍କର ଇଚ୍ଛା ଆମ ପ୍ରତି ଯେ କହୁଛନ୍ତି, ଅତଏବ ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଆମର କର୍ତ୍ତବ୍ୟ ହେଉଛି ଯେ କିଏ କୋଉଟା କହୁଛି ସେଟା ଆମର ସମ୍ପର୍କ ନାହିଁ, କିନ୍ତୁ ଯୀଶୁ ଯେମିତି ସିଦ୍ଧ ହେଇକି ଚାଲିଲେ, ପବିତ୍ର ହେଇକି ଚାଲିଲେ, ଲୋକମାନଙ୍କୁ ଦୟା କରିକି ଚାଲିଲେ, ଆମେ ମଧ୍ୟ ସେଇଟା ଶିଖିବା। ଏବଂ ଆମକୁ ଯାହା ନିନ୍ଦା ତାଡ଼ନା କଷ୍ଟ ଅଛି, ସେଇ ନିନ୍ଦା ତାଡ଼ନାରୁ ଆମେ ଯେପରି ସମ୍ପୂର୍ଣ୍ଣ ମୁକ୍ତ ହେଇକି ଆମେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା, ଯେ ଆସନ୍ତା ଦିନମାନଙ୍କ ଯେପରି ଈଶ୍ୱରଙ୍କ ଆଗମନ ପୂର୍ବରୁ ଆମେ ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା, ଏଥି ନିମନ୍ତେ ଆମେ ଚେଷ୍ଟା କରିବା। ଆସ ଆମେ ନିଜ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ, ଆଜି ଆମର ଯୀଶୁଖ୍ରୀଷ୍ଟକୁ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ତାଡ଼ନା କରାହେଉଛି, ନିନ୍ଦା ଦିଆହେଉଛି ଏବଂ ସେମାନଙ୍କୁ ଯେମିତି ପ୍ରଭୁ ସେମାନେ ରକ୍ଷା କରିବେ ଏବଂ ସମସ୍ତ ବିଷୟ ସହିପାରିବେ, ଏଥିରେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା। ସେତେବେଳେ ଯେତେବେଳେ ରଖା ହେଇଥିଲା, ସେ ଲୋକମାନେ ପ୍ରାର୍ଥନା କରିବା ଆରମ୍ଭ କଲେ। କେତେ ଲେଖା ହେଇଛି? ପ୍ରେରିତ 12 ଅଧ୍ୟାୟ ଲେଖା ହେଇଛି ଯେ ମଣ୍ଡଳୀର ବିଶ୍ୱାସରେ ପ୍ରାର୍ଥନା କରିବା ଆରମ୍ଭ କଲେ। ସେମାନେ ଯାଇନାହାନ୍ତି ଯେ ଆମେ କୋର୍ଟରୁ ପେପର ଧରିକି ଯାଇନାହାନ୍ତି ଯେ ପିତରକୁ ଛାଡ଼ ବୋଲିକି। ସେ ପ୍ରାର୍ଥନା କରିବା ଆରମ୍ଭ କଲେ। ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚିଲା ଏବଂ ଈଶ୍ୱର କ'ଣ କଲେ? ତାକୁ ଜେଲରୁ ମୁକ୍ତ କରିକି ଆଣିଲେ। ସେଥିପାଇଁ ଏକାଗ୍ର ଭାବରେ, ଏକତ୍ର ଭାବରେ ଯୀଶୁ କହିଲେ, ଦୁଇ କିମ୍ବା ତିନି ଜଣ ଯେଉଁଠାରେ ପ୍ରାର୍ଥନା କରିବେ, ସେଇଠାରେ ମୁଁ ଉପସ୍ଥିତ ଅଛି। ଏମାନେ ଏକାଗ୍ର ଭାବରେ, ଏକ ଚିତ୍ତରେ, ଏକ ମନରେ ଯେତେବେଳେ ପ୍ରାର୍ଥନା କରିବା ଆରମ୍ଭ କଲେ, ତାପରେ ପ୍ରଭୁ କ'ଣ କଲେ? ପ୍ରଭୁଙ୍କ ଦୂତ ଯାଇକି ତାକୁ ମୁକ୍ତ କରିକି ଆଣିଲେ। ପ୍ରେରିତ 12 ଅଧ୍ୟାୟ 5 ପଦରେ ଲେଖା ହେଇଛି, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଏକ ଭାବରେ ପ୍ରାର୍ଥନା କରାଯାଉଥିଲା। ଆଉ ସେଇ ପ୍ରାର୍ଥନା ଯାଇକି କୋଉଠି ପହଞ୍ଚିଲା? ଈଶ୍ୱରଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ସେ କ'ଣ କଲେ? ବନ୍ଦୀରୁ ମୁକ୍ତ ହେଇକି ଆସିଲେ ଏବଂ ଯାଇକି ଯେଉଁ ଜାଗାରେ ପ୍ରାର୍ଥନା କରାହେଉଛି, ସେ ଜାଗାରେ ଯାଇକି କବାଟକୁ ମାରୁଛନ୍ତି। କିନ୍ତୁ ସେତେବେଳକୁ ଜଣେ ଯାଇକି ଶୁଣିଲା। ତାପରେ ସେ କହୁଛି ଯେ ସେମାନେ ପିତର ଆସିଲେ ବୋଲି ଯେତେବେଳେ କହୁଛନ୍ତି, ସେ ତାକୁ ଲୋକମାନେ କହୁଛନ୍ତି, ତୁ ବାୟାଣୀ, ତାକୁ ତ ସକାଳ କହିଲେ କଟା ହେବ, ତାକୁ ମରା ହେବ, ତୁ କ'ଣ ସେ କେମିତି ବାହାରିକି ଆସିବ? ଆମେ ଦେଖୁ 12ର 15 ପଦ ଲେଖାଯାଏ, ସେମାନେ ତାକୁ କହିଲେ, ତୁ ବାୟାଣୀ। କିନ୍ତୁ ସେ ତାହା ସତ ବୋଲି ଦୃଢ଼ ରୂପେ କହିବାକୁ ଲାଗିଲା। ସେମାନେ କହିଲେ, ଏ ତାହାଙ୍କ ଦୂତ। କିନ୍ତୁ ପିତର ଦ୍ୱାରରେ ବାରମ୍ବାର ମାରୁଥିଲେ। ଆଉ ସେମାନେ ଫିଟାଇ ତାହାଙ୍କୁ ଦେଖି ଆଚମ୍ବିତ ହେଲେ। କିନ୍ତୁ ସେ ସେମାନଙ୍କୁ ତୁନି ହୋଇ ରହିବା ପାଇଁ ହାତରେ ଠାରି ପ୍ରଭୁ କିପରି ତାହାଙ୍କୁ କାରାଗାରରୁ ବାହାର କରି ଆଣିଅଛନ୍ତି, ତାହା ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ପୁଣି ସେ କହିଲେ, ଏହି ସମସ୍ତ କଥା ଯାକୁବ ଓ ଭାଇମାନଙ୍କୁ ଜଣାଅ। ଆଉ ସେ ପ୍ରସ୍ଥାନ କରି ଅନ୍ୟ ସ୍ଥାନକୁ ଚାଲିଗଲେ। ଆମେ ଏଠି ଦେଖୁଛୁ ଯେ କି ପ୍ରକାର ତାକୁ ଉଦ୍ଧାର କରି ପ୍ରଭୁ ଆଣିଲେ ସେ ବିଷୟ କରି। ସେଇଟା କେବଳ କ'ଣ? ପ୍ରାର୍ଥନା। ସେ କୋର୍ଟର ପେପର ନୁହେଁ, ଈଶ୍ୱରଙ୍କର ଯେତେବେଳେ ପ୍ରାର୍ଥନା, ସେ ପ୍ରାର୍ଥନା ସମସ୍ତ ବିଷୟ ତାକୁ ରକ୍ଷା କଲା। ସେଥିପାଇଁ ଆମେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି, ପ୍ରାର୍ଥନା ହେଉଛି ଖ୍ରୀଷ୍ଟଙ୍କ ବା ଈଶ୍ୱରଙ୍କ ଲୋକମାନଙ୍କର ମୁଖ୍ୟ ଅସ୍ତ୍ର। ଯେତେବେଳେ ଦମେଶକ ରାସ୍ତାକୁ ଯାଉଥିଲେ ପ୍ରେରିତ ପାଉଲ ପ୍ରଭୁଙ୍କ ଲୋକମାନେ ତାଡ଼ନା କରିବା ପାଇଁ, ସେତେବେଳକୁ ଦମେଶକ ଗାଁ ଲୋକମାନେ କିମ୍ବା ଏରିଆ ଲୋକମାନେ ପ୍ରାର୍ଥନା କରୁଥିଲେ। ସେଇ ପ୍ରାର୍ଥନା କ'ଣ କଲା? ଦମେଶକ ଯାଉଥିବା ପଥରେ ପ୍ରେରିତ ପାଉଲକୁ ଘୋଡ଼ାରୁ ତଳକୁ ପକେଇଲେ। ସେତେବେଳେ ସେ ପ୍ରଶ୍ନ କରୁଛନ୍ତି, ପ୍ରଭୁ ତୁମେ କିଏ? ସେତେବେଳେ ଯୀଶୁ କହୁଛନ୍ତି, ଯେଉଁ ଯୀଶୁକୁ ତୁମେ ତାଡ଼ନା କରୁଛ, ମୁଁ ସେଇ ଯୀଶୁ। ସେଥିପାଇଁ ଆଜି ଆଉ ଆମର କର୍ତ୍ତବ୍ୟ ହଉ ଯେ ଆମର ପଡ଼ୋଶୀ ଲୋକମାନେ କଷ୍ଟ ପାଉଛନ୍ତି, ପଡ଼ୋଶୀ ଲୋକମାନଙ୍କୁ ନିଆଁରେ ପୁଡ଼ାଇ ଦିଆଯାଉଛି ଓ ପଡ଼ୋଶୀ ଲୋକମାନଙ୍କୁ ଯନ୍ତ୍ରଣା ଦିଆହେଉଛି, ପଡ଼ୋଶୀ ଲୋକମାନଙ୍କୁ ପିଟା ହେଉଛି, ସେଠୁ ଯେମିତି ପ୍ରଭୁ ସେମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ ଏବଂ ଯେଉଁମାନେ ନିଯୁକ୍ତି ପ୍ରାପ୍ତ, ଯେଉଁମାନେ ନେତାମାନେ, ଯେପରି ସେମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କ ମୁଖରୁ ସ୍ୱର ଯେମିତି ବାହାରିବ, ଏଥି ନିମନ୍ତେ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା।